ସେ ଯେଉଁ ସନ୍ଥ ନମ୍ର ହିସାବରେ ଆସିକି ପଛରେ ବସିଥିଲେ, ସେଠି ଆମେ ଟିକେ ନମ୍ର ହେବା। ଆମେ ଯେଉଁଠିକି ଯାଉଛେ, ନିଜ ନିଜ ଭିତରେ ଭଲ ପାଇବା ଆଉ ସବୁ ଆଗରେ ଏକ୍ସପ୍ରେସ୍ କରିବା ଯେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଗର୍ବ କରିବା ଦରକାର ନିହାତି। କାରଣ ନହେଲେ ନିଜକୁ ଭଲ ନ ପାଇଲେ ଆଉ ଅନ୍ୟ ଜଣଙ୍କର ଅନ୍ୟମାନଙ୍କୁ ଭଲ ପାଇପାରିବା ନାହିଁ। ତେଣୁ ସେଇ ଯେଉଁ ଗୋଟିଏ କଥା ଯେ ସମସ୍ତେ ଟିକେ ବହୁତ ଜ୍ଞାନୀ ଲୋକ ଅଛନ୍ତି, ବହୁତ ବିଜ୍ଞ ଲୋକ ଅଛନ୍ତି, ସେଥିପାଇଁ ଆମେ ମିଶି ପାରୁନେ, ଆମ ଭିତରେ ଅହଙ୍କାର ବ୍ୟାପ୍ତ ହେଉଛି। ତେଣୁ ଯେଉଁଠି ଛୋଟିଆ ମିଟିଂରେ ବି ଆମେ କରିବା ଅଣ୍ଡରରେ ଏକ ହେଇକି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ଆମ ସଭାପତି ରବିନାରାୟଣ ମହାପାତ୍ରଙ୍କୁ ତାଙ୍କର।
अखिल भारत हिंदू महासभा की, अखिल भारत हिंदू महासभा की जय। जय हिंदू राष्ट्र।
ଜୟ ପରଶୁରାମ।
ଜୟ ପରଶୁରାମ, ଜୟ ପରଶୁରାମ, ଜୟ ପରଶୁରାମ। ଆଜି ଆମେ ଗୋଟିଏ ମହତ୍ ଦିନ ବୋଲି ବିଚାର କରିବା। ଆଜି ଆମେ ଏହି ସଭାରେ, ଏହି ନୃସିଂହନାଥ ପୀଠରେ ପାଖାପାଖି 100 ଜଣ ବ୍ରାହ୍ମଣ, ସାଧୁ ସନ୍ଥ ଏବଂ ନିଜ ନିଜ ସାଥୀ ସମସ୍ତଙ୍କୁ ଧରି ଆମେ ଏକାଠି ହେଇପାରିଛେ। ଏହିପରି ଦୁର୍ଲଭ ମୁହୂର୍ତ୍ତ ମଣିଷ ଜୀବନରେ ସଦାବେଳେ ଆସେନି। ଯେବେ ଆସେ, ସେବେ ଆମେ ଧରି ନେବାକୁ ପଡ଼ିବ ଯେ ଗୋଟେ ଆମ ପାଇଁ ଅପୂର୍ବ ମୁହୂର୍ତ୍ତ, ଅପୂର୍ବ ସୁଯୋଗ। ଆମେ ସବୁ ସାଙ୍ଗସାଥି, ସାହି ପଡ଼ିଶା ମାନଙ୍କ ସହିତ ମିଶି ପାରୁଛୁ ଏବଂ ମିଶିକିରି କିଛି ବକ୍ତବ୍ୟ ମଧ୍ୟ ରଖିପାରୁଛୁ। ଏହି ଅବସରରେ ଆଜିକା ସମାଜରେ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କର ଯେଉଁ ଅଧପତନ ଘଟୁଛି, ସରକାର ଆମକୁ ଏକହରିକା କରିଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଆମେ ଜ୍ଞାପନ କରୁଛୁ, ସେମାନେ ଆଜି ଆସି ଏଠି ଆମକୁ ଆଶୀର୍ବାଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଆମର ଏଇ ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଆମେ ଏଇ ସମାଜକୁ ଡାକି ଡାକି ଗୋଟେ ସଭା କରୁ। କାରଣ ମୁଁ ଗୋଟେ ଜଗନ୍ନାଥ ମନ୍ଦିର, ଆମେ ସଂସ୍କୃତି ପରିଷଦ ତରଫରୁ ଗୋଟିଏ ଜଗନ୍ନାଥ ମନ୍ଦିର ହରିଦ୍ୱାରରେ କରିବା ପାଇଁ ବୃହତ୍ ପଦକ୍ଷେପ ନେଇଛି, ଯାହାକୁ କି ପୂରଣ କରିବା ପାଇଁ ମୁଁ ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ସହଯୋଗ କାମ୍ୟ କରୁଛି। ତେଣୁ ସମସ୍ତେ ମୋତେ ଆଶୀର୍ବାଦ କରିବେ। ଏଇ ଯେଉଁ ଆମର ଏଇ ଜଗନ୍ନାଥ ସଂସ୍କୃତି ଚାରିଟେବୁଲ ଟ୍ରଷ୍ଟର ଅନ୍ୟ ପାର୍ଲାମେଣ୍ଟ ପାଇଁ ସେ ଛିଡ଼ା କରି ହେଇଛନ୍ତି, ଆମର ସହଯୋଗ କାମନା କରୁଛନ୍ତି। ଆପଣ ସମସ୍ତଙ୍କର ସ୍ୱାଧୀନ ମତ ଅନୁଯାୟୀ ଆପଣ ତାଙ୍କୁ ସହଯୋଗ କରିବେ ବୋଲି ମୁଁ ଆଶା କରି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
शर्मा, राष्ट्रीय अध्यक्ष, अखिल भारत हिंदू महासभा। लक्ष्मी नृसिंह मंदिर भुवनेश्वर में बहुत ही भव्य श्री परशुराम महोत्सव का आयोजन किया गया है, जो अखिल भारत हिंदू महासभा, सर्व ब्राह्मण महासभा और मंदिर समिति के द्वारा बहुत भव्य कार्यक्रम रखा गया है। मैं सभी उड़ीसा वासियों को, स्थानीय लोगों को और सभी देशवासियों को परशुराम महोत्सव की बधाई देता हूँ। भगवान परशुराम का चरित्र बहुत ही महान था। एक महान तपस्वी थे, ज्ञानी थे, शस्त्र और शास्त्र दोनों में निपुण थे और उन्होंने शस्त्र और शास्त्र के निपुणता के बल पर पूरी दुनिया से अहंकार को, पाप को और जो लोगों को शोषण करने की प्रवृत्ति थी, उसको उन्होंने समाप्त किया और पूरे ब्रह्मांड में उन्होंने धर्म की स्थापना की।
ମୋ ନାଁ ସନ୍ତୋଷ ମିଶ୍ର। ପୁରା ନାଁଟା ହେଉଛି ସନ୍ତୋଷ କୁମାର ମିଶ୍ର, ପିତା ସ୍ୱର୍ଗୀୟ ପ୍ରଭାକର ମିଶ୍ର। ମୋର ଗାଁ ବାଜପୁର।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଏବଂ ଖୋର୍ଦ୍ଧା ଜିଲ୍ଲା ଭିତରେ। ମୁଁ ଏବେ ଅଖିଳ ଭାରତ ହିନ୍ଦୁ ମହାସଭାର ଓଡ଼ିଶା ରାଜ୍ୟ ସମ୍ପାଦକ ଅଛି, କିନ୍ତୁ ଆମ ଦଳକୁ ଏଠି ମାନ୍ୟତା ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ଆଜି ସର୍ବବ୍ରାହ୍ମଣ ମହାସଭା, ଅଖିଳ ଭାରତ ହିନ୍ଦୁ ମହାସଭା, ଉତ୍କଳ ପ୍ରଦେଶ ବିକାଶ ପରିଷଦ ଏବଂ ମା ଆଦିଶକ୍ତି ଚାରିଟେବୁଲ୍ ଟ୍ରଷ୍ଟ, ଏଇ ଚାରୋଟି ଅର୍ଗାନାଇଜେସନ୍ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ମୁଁ ସବୁ ସଂଘରେ ମୁଁ ସଦସ୍ୟ ରହିଛି। ସେଇ ମାନ୍ୟତାରେ ମୋତେ ଏଠିକି ଡକାଯାଇଛି ଆଉ ଡାକେ, ମୁଁ ତାଙ୍କର ନିମନ୍ତ୍ରଣକୁ ସ୍ୱୀକାର କରି ଏଠି ଆସି ପହଞ୍ଚିଲି। ବ୍ରାହ୍ମଣାଃ ଗୁରୁ ସର୍ବବର୍ଗାନାମ ବୟಂ ରାଷ୍ଟ୍ରେ ଜାଗୃୟାମଃ ପୁରୋହିତାଃ, ଏ ବାଣୀ ବହୁତ ଦିନ ତଳେ ଆଚାର୍ଯ୍ୟ ଚାଣକ୍ୟ ଦେଇଥିଲେ। ବୟಂ ରାଷ୍ଟ୍ରେ ଜାଗୃୟାମଃ ପୁରୋହିତାଃ, ସର୍ବାଗ୍ରେ ରହି ଆମେ ପୁରୋହିତମାନେ ଏଇ ଦେଶକୁ ଜାଗ୍ରତ କରିବୁ।